ଗତକାଲି ଦିନ ପ୍ରାୟ 1ଟା ବେଳେ ରାଣୀତାଲ ଛକ, ଯାହାକି NH 16 ଉପରେ ଆମର ରୁରାଲ ଥାନା ତରଫରୁ ଯାନବାହନ ଚେକିଂ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ଆପାଚି ମୋଟର ସାଇକେଲରେ ତିନି ଜଣ ଆସୁଥିଲେ ଏବଂ ସେମାନେ ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଚେକିଂ ପାର୍ଟି ସେମାନଙ୍କୁ ଅଟକେଇଲେ ଏବଂ ଚେକିଂ କଲେ। ଚେକିଂ କଲାବେଳକୁ ସେମାନଙ୍କ ପଜେସନରୁ 105 ଗ୍ରାମର ବ୍ରାଉନ ସୁଗାର, 300ଟି ପୁଡ଼ିଆ, ଯେଉଁଥିରେ ସେମାନେ ଭାଗ ଭାଗ କରିକି ବିକିବାକୁ ରଖିଥିଲେ ଯେଉଁ ପୁଡ଼ିଆ ଗୁଡ଼ିକ, 300ଟି ପୁଡ଼ିଆ, 2000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ କରାଯାଇଥିଲା। ଏହି ସଂକ୍ରାନ୍ତରେ ଗୋଟିଏ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ତାକୁ ତଦନ୍ତ କରାଯାଉଛି। ଏହା ସହିତ ସେଇ ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଥିଲେ ଏବଂ ଦୁଇ ଜଣ ସାଧାରଣ ଅପରାଧୀ ଥିଲେ, ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି ଏବଂ ଘଟଣାର ଅନ୍ୟାନ୍ୟ ତଦନ୍ତ ଆମର ଜାରି ରହିଛି। ସେ ବ୍ରାଉନ ସୁଗାର କେଉଁଠୁ ସେମାନେ ଆଣୁଥିଲେ, ତାର ଟୋଟାଲ ଚେନ୍ କ'ଣ ଅଛି, ସେ ବାବଦରେ ଜାଣିବା ପାଇଁ ତଦନ୍ତ ଆମର ଜାରି ରହିଛି। ତଦନ୍ତରୁ ଆମେ ଏବେ ସୁଦ୍ଧା ଜାଣିବାକୁ ପାଇଛୁ, ଏଇ ଯେଉଁ ଦୁଇ ଜଣ ସାବାଳକ ଅପରାଧୀ ଅଛନ୍ତି, ସେମାନଙ୍କ ନାଁରେ ପୂର୍ବରୁ ଏଇ ରୁରାଲ ଥାନାରେ ତିନିଟି କେସ୍ ମଧ୍ୟ ରହିଛି। ୟା ବ୍ୟତୀତ ସେମାନଙ୍କ ନାଁରେ ଅନ୍ୟାନ୍ୟ କେଉଁ ଥାନାରେ କ'ଣ ଆଉ କେସ୍ ଅଛି, ସେ ବାବଦରେ ଆମେ ଭେରିଫାଇ କରୁଛୁ। ଅଧିକ ତଦନ୍ତ କରିବା ପାଇଁ ଆମର ଟିମ୍ ମଧ୍ୟ ଏହି କାର୍ଯ୍ୟରେ ଲାଗିଛନ୍ତି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ଆପଣମାନେ ନିଜେ ହିସାବ କରିବେ।